आज ही डाउनलोड करें और अपने पसंदीदा शोज का आनंद लें।
ଅକ୍ଷୟ ବାବୁ, ମୋର ବୁଲେଇ ବଙ୍କେଇ ପଚାରିବାର ଅଭ୍ୟାସ ନାହିଁ। ମୋତେ ସତ କୁହନ୍ତୁ, ଆପଣଙ୍କର ଏ ଆରେଷ୍ଟ ପଛରେ ମୋ ବାବାଙ୍କର ହାତ ଅଛି ନା? ଆରେ ବା, ମୋ ଆଦ୍ୟା ତ କିଚେନରେ ପୁରା ମାଷ୍ଟର ହେଇଗଲାଣି। ମୋ ଆଦ୍ୟା କ'ଣ ରୋଷେଇ କରୁଛି?
ତମକୁ କଣ ଦେଖାଯାଉନି? ମୁଁ ବା ପୁରୀ ଛାଣୁଥିଲି। ତମେ ନା ମତେ ପଛରେ ଆସି ହଲେଇ ଦେଲ। ଯଦି ତେଲ ଛିଟା ପଡ଼ିଥାନ୍ତା, ମୋ ହାତର ଅବସ୍ଥା କଣ ହେଇଥାନ୍ତା? ତମେ କଣ ମୋ କିଚେନକୁ ଜୋତା ପିନ୍ଧି ପଳେଇ ଆସିଛ?
ସରି ସରି ସରି, ମୁଁ ଏବେ ତ କିଚେନରୁ ବାହାରିଗଲି। ଖୁସି ତ?
ଗୁଡ୍। ହେଲେ ଡକ୍ଟର ଆଣ୍ଟି, ତମେ କୁଆଡ଼େ ବାହାରକୁ ଯାଉଛ କି?
ହଁ ଆଦ୍ୟା, ମୁଁ ଗୋଟେ କାମରେ ବାହାରକୁ ଯାଉଛି। ତତେ କ'ଣ ଦରକାର କହ, ମୁଁ ଆସିଲା ବେଳେ ନେଇକି ଆସିବି।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ହେଲେ ଫେରିଲା ବେଳକୁ ବାବା ଅଙ୍କଲକୁ ନେଇକି ଆସିବ, ଆଉ କହିଦେବ କି ଆଜିର ସନ୍ଧ୍ୟା ଖାଇବା ସମସ୍ତେ ଆଦ୍ୟା କିଚେନରେ ଖାଇବେ ବୋଲି।
ସମସ୍ତଙ୍କୁ ମାନେ ତୁ ସମସ୍ତଙ୍କୁ ଖାଇବା ପାଇଁ ଦବୁ?
ହଁ।
ହଉ ବାବା, ଠିକ୍ ଅଛି। ପୁରୀ ତ କରିଛୁ, ହେଲେ ପୁରୀ ସହିତ ଆଉ କ'ଣ କରୁଛୁ?
ମୁଁ 56 ଭୋଗ ତିଆରି କରୁଛି।
ଆରେ ବାପରେ! ହଉ ବାବା, ଠିକ୍ ଅଛି। ଆଜି ସନ୍ଧ୍ୟାରେ ସମସ୍ତେ ମିଶି ଆଦ୍ୟା କିଚେନରେ 56 ଭୋଗ ଖାଇବେ।
ଅଙ୍କଲ, ଆପଣଙ୍କ କଥା ଶୁଣିକି ମୋତେ ଆପଣଙ୍କ ଉପରେ ରାଗ ଆସୁନି, ବରଂ ଦୟା ଆସୁଛି।
ଦୟା ପୁଣି ମୋ ଉପରେ? ଏବେ ଥରେ ନିଜ ସିଚୁଏସନକୁ ଦେଖ ଅକ୍ଷୟ ପଟ୍ଟନାୟକ। ତମକୁ ଦେଖିଲେ ମୋତେ ଦୟା ଲାଗୁଛି।
ନାଇଁ ସାର୍, ଆପଣ ଭୁଲ କହିଲେ। ଆପଣ ସତ କ'ଣ ଦେଖିପାରୁନାହାନ୍ତି। ଆପଣ ଗୋଟେ ଭୁଲ ବୁଝାମଣାର ଶିକାର ହେଇଛନ୍ତି।
ସେ ଅଯଥା ଡାଇଲଗ ବାଜି ବନ୍ଦ କର। ଏମିତି କୋଉ ସତ ଅଛି ଯୋଉଟା ମୁଁ ଦେଖିପାରୁନି?
ସତଟା ହେଲା, ମୁଁ କେବେ ବି ଡକ୍ଟର ଶୁଭଙ୍କ ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରିନି କି ମୋ ଘରେ ରଖିବା ପାଇଁ ତାଙ୍କୁ ଚେଷ୍ଟା କରିନି। ସେ ମୋ ଘରକୁ ନିଜ ଇଚ୍ଛାରେ ଆସିଛନ୍ତି, କେବଳ ଆଦ୍ୟା ପାଇଁ। କାହିଁକି ନା ଆଦ୍ୟାକୁ ସେ ବହୁତ ଭଲ ପାଆନ୍ତି ଆଉ ଆଦ୍ୟା ବି ତାଙ୍କୁ ବହୁତ ଭଲ ପାଏ। ଆଉ ଏଇ କଥାଟା ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ହଁ, ଡକ୍ଟର ଶୁଭ ଯେବେ ବି ଚାହିଁବେ ମୋ ଘରୁ ଯାଇପାରିବେ। ତାଙ୍କୁ କିଏ ଫୋର୍ସ କରିକି ରଖିନାହାନ୍ତି କି ଫୋର୍ସ କରିକି ରଖିବେନି ବି। ଆଉ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଝିଅ ସ୍ୱ ଇଚ୍ଛାରେ ଏଫଆଇଆର୍ ଦେଇଛନ୍ତି, କାହାର ଜୋର ଜବରଦସ୍ତିରେ ନୁହେଁ। ମୁଁ ଏବେ ବି ଆପଣଙ୍କୁ କହୁଛି ସାର୍, ଆପଣ ଯଦି ନିଜ ଝିଅକୁ ଏବେ ଘରକୁ ଫେରାଇ ନେବାକୁ ଚାହୁଁଛନ୍ତି, ଯାଆନ୍ତୁ, ଯାଇକି ତାଙ୍କୁ କୁହନ୍ତୁ। ମୁଁ ଆପଣଙ୍କୁ ମନା କରିବିନି। ହୁଏତ ସେ ମାନି ଯାଇପାରନ୍ତି, କାହିଁକିନା ତାଙ୍କ ହାର୍ଟ ବହୁତ ସଫ୍ଟ। ହୃଦୟବାନ ମଣିଷମାନଙ୍କ ଭିତରୁ ସେ ଜଣେ।
ବୁଝିଗଲି, ଏମିତି ଚିକଣିଆ କଥା କହି ମୋ ଝିଅର ବ୍ରେନ୍ ୱାଶ୍ ତମେ କରିଛ। ମୋ ଝିଅ ବହୁତ ନିରୀହ ଆଉ ଶାନ୍ତ ସରଳ ବୋଲି ତମ କଥାରେ ସେ ଫସି ଯାଇଛି। ଅତି ସହଜରେ ତମ କଥାକୁ ସେ ବିଶ୍ୱାସ କରିଯାଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ସାର୍, ଭାବନାକୁ ନେଇ ସମସ୍ତଙ୍କ ଦୃଷ୍ଟିଶକ୍ତି ଭିନ୍ନ ହୋଇଥାଏ। ଆପଣଙ୍କୁ ମୁଁ ଗୋଟେ ଠକ ବହୁରୂପୀ ଏଣ୍ଡୁଅ ଭଳି ଦେଖାଯାଉଛି, କିନ୍ତୁ ମୋ ନଜରରେ ଆପଣ ଗୋଟେ ହାରି ଯାଇଥିବା ବାପା। ଏମିତିକି ନିଜ ଝିଅର ବିଶ୍ୱାସକୁ ବି ଆପଣ ହରେଇ ବସିଛନ୍ତି।
ଚୁପ୍, ଏକଦମ ଚୁପ୍।
ଅନୁରାଗ, ଅକ୍ଷୟ ବାବୁ କୋଉଠି ଅଛନ୍ତି? ତାଙ୍କୁ ବେଲ୍ ମିଳିଲା?
ନାଇଁ ଡକ୍ଟର ଶୁଭ, ମାଜିଷ୍ଟ୍ରେଟ୍ କହିବା କଥା କି କେସ୍ଟା ବହୁତ କମ୍ପ୍ଲିକେଟେଡ୍ ଅଛି। ଯଦି ଅକ୍ଷୟ ପଟ୍ଟନାୟକଙ୍କୁ ବେଲ୍ ମିଳିଯାଏ, ତାହେଲେ ସେ ବାହାରକୁ ଯାଇକି ତାଙ୍କ ବିରୁଦ୍ଧରେ ଥିବା ପ୍ରମାଣ ନଷ୍ଟ କରିଦେଇପାରନ୍ତି।
ସିଏ ଏବେ କୋଉଠି ଅଛନ୍ତି?
ଥାନା ଭିତରେ।
ଡକ୍ଟର ଶୁଭ, ତମେ ଏଠି? ତମର ଏଠିକି ଆସିବାର ନଥିଲା। ଶୁଭ, ତମେ ଏଠିକି ଆସିଛ ବୋଲି ଆଦ୍ୟା ଜାଣିନି ତ?
ନା ଅକ୍ଷୟ ବାବୁ, ଆଦ୍ୟା ଘରେ ଅଛି। ମୁଁ ଜେଜେମାଙ୍କୁ କହିଛି ତା ଉପରେ ନଜର ରଖିବା ପାଇଁ। ସୁପ୍ରିୟା ବି ସେଠି ଥିବେ ବୋଧେ।
ତାହେଲେ ଠିକ୍ ଅଛି।
ଅକ୍ଷୟ ବାବୁ, ମୋର ବୁଲେଇ ବଙ୍କେଇ ପଚାରିବାର ଅଭ୍ୟାସ ନାହିଁ। ମୋତେ ସତ କୁହନ୍ତୁ, ଆପଣଙ୍କର ଏ ଆରେଷ୍ଟ ପଛରେ ମୋ ବାବାଙ୍କର ହାତ ଅଛି ନା?
ମୋତେ ଫସେଇବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର। ମୁଁ ଠିକ୍ କହିଲି ନା?
Yes, you are right. ଯଦି ବେଳା ଭଲ ଅଛି, ତାହେଲେ ଇଜ୍ଜତର ସହିତ ମୋ ଝିଅକୁ ଆଣି ମୋ ଘରେ ଛାଡ଼ିଦିଅ। ନହେଲେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତମକୁ ଫସାଇବା ପାଇଁ ମୋତେ ବେଶୀ ସମୟ ଜମାରୁ ଲାଗିବ। ଯଦି ମୋ ଠାରୁ ମୋ ଝିଅକୁ ତମେ ଦୂରେଇ ଦେଉଛ, ତାହେଲେ ମୁଁ ବି ତମଠାରୁ ତମ ଝିଅକୁ ଦୂରେଇ ଦେବି।
ଡକ୍ଟର ଶୁଭ, ତମ ବାପା ତମକୁ ବହୁତ ଭଲ ପାଆନ୍ତି।
ବୁଝିଗଲି, ମୋତେ ମୋ ଆନ୍ସର ମିଳିଗଲା। ଅନୁରାଗ, ତମ ଭାଇଙ୍କ ଅଗେନ୍ଷ୍ଟରେ କୋଉ କୋଉ କେସ୍ ହେଇଛି?
ବାହାରେ ଆଡ଼ଭୋକେଟ୍ ଅଛନ୍ତି, ଆପଣ ଆସନ୍ତୁ, ସେ ସବୁ ଡିଟେଲ୍ସ କହିଦେବେ।
ଠିକ୍ ଅଛି। ଅକ୍ଷୟ ବାବୁ, ଆଜି ଆଦ୍ୟା ତା କିଚେନ୍ ଟୟରେ 56 ଭୋଗ ବନେଇଛି ଆଉ କହିଛି ଆମେ ସମସ୍ତେ ମିଶି ଖାଇବା। ଆଉ ମୁଁ ବି କଥା ଦଉଛି, ମୋ ଆଦ୍ୟା କଥା ମୁଁ ନିଶ୍ଚୟ ରଖିବି। ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ତା 56 ଭୋଗ ଖାଇବା। ଚାଲ ଅନୁରାଗ।
ବେଳେବେଳେ ଶୁଭଙ୍କ କଥା କହିବା ଶୈଳୀ, ତାଙ୍କ ବିହେଭିଅର ମୋତେ କାହିଁକି କେଜାଣି ମୋ ଲକ୍ଷ୍ମୀଙ୍କ କଥା ମନେ ପକାଇ ଦେଉଛି।
କୋଉ ଆଧାରରେ ପୋଲିସ ଅକ୍ଷୟ ବାବୁଙ୍କୁ ଆରେଷ୍ଟ କରିଛି, ମୋତେ ଟିକେ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ସିଟି ରୋଡ଼ରେ ଥିବା ଲାବଣ୍ୟ ହୋଟେଲରେ ଦୁଇ ଭାଇ ବ୍ରେକଫାଷ୍ଟ କରିଛନ୍ତି। ସେମାନଙ୍କ ଭିତରୁ ଜଣେ ଭାଇ ବ୍ରେକଫାଷ୍ଟ କରିବା ଭିତରେ ରକ୍ତବାନ୍ତି କରିଛି ଆଉ ହଠାତ୍ ତାର ଡେଥ୍ ହେଇଯାଇଛି।
ଅନୁରାଗ, ଆମକୁ ସେ ଜାଗାର ସିସିଟିଭି ଫୁଟେଜ ମିଳିପାରିବ?
ପୋଲିସ ସିସିଟିଭି ଫୁଟେଜ୍ ନେଇ ଆସ। ବଟ୍ ହଁ ଡକ୍ଟର ଶୁଭ, ଆମେ ଡାଟାବେସ୍ରେ ଫୁଟେଜ୍ ଦେଖିପାରିବା, କିନ୍ତୁ ସେଥିପାଇଁ ଆମକୁ ହୋଟେଲ ଯିବାକୁ ପଡ଼ିବ।
ଚାଲ।
ପ୍ଲେ କର। ବାସ୍, ଏ ହିଁ ଘଟଣା।
ଏସବୁ ନିଶ୍ଚୟ କାହାରି ଚାଲ। ଅକ୍ଷୟ ବାବୁ ନିର୍ଦ୍ଦୋଷ, ଆଉ ମୁଁ ଏଇଟା ଯେମିତି ହେଲେ ବି ପ୍ରମାଣ କରିକି ରହିବି।